ଅଫିସ ଆଗରେ ଗଣବିକ୍ଷୋଭ। ବାଲିଆପାଳ ବ୍ଲକ ଲଙ୍ଗଳେଶ୍ବର ଫରେଷ୍ଟର ଅଫିସ ସାମ୍ନାରେ 7 ଗୋଟି ଦାବି ନେଇ ଶୁଭ ଶଙ୍ଖ ଓ ଶଙ୍ଖନାଥ ଶାମୁକା ଗୋଟାଳି ସଂଘ ପକ୍ଷରୁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାବା ଲଙ୍ଗଳେଶ୍ୱର ପୀଠରୁ ଶହ ଶହ ବିକ୍ଷୋଭକାରୀ ବିରାଟ ଶୋଭାଯାତ୍ରାରେ ବାହାରି ଫରେଷ୍ଟର ଅଫିସ ସାମ୍ନାରେ ପହଞ୍ଚିଥିଲେ। ସଂଘର ମୁଖ୍ୟ ଉପଦେଷ୍ଟା ସମାଜସେବୀ ସୁବଲ ଚନ୍ଦ୍ର ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲିଆପାଳର ଚୌମୁଖ କଙ୍କଡ଼ାପାଳଠାରୁ ସଦର ବ୍ଲକର କଷାଫଳ ଯାଏ ସମୁଦ୍ର ବେଳାଭୂମିରେ ମଲା ଶାମୁକା ଗୋଟାଇ ଗରିବ ଦଳିତ ଲୋକ ନିଜର ଜୀବିକା ନିର୍ବାହ କରନ୍ତି। ଏମାନଙ୍କର ସୁରକ୍ଷା, ଶାମୁକା ବିକ୍ରି ପାଇଁ ବଜାର ସୃଷ୍ଟି କରିବା, ନ୍ୟାଯ୍ୟ ଅଧିକାର ପାଇଁ ଶ୍ରୀ ଦାସ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା କ୍ଷିତୀଶ ଜେନା, ଶଙ୍ଖନାଥ ଶାମୁକା ଗୋଟାଳି ସଂଘର ସଭାପତି ଝାଡ଼େଶ୍ୱର ପାତ୍ର, ଶୁଭ ଶଙ୍ଖ ସଂଘର ସଭାପତି ମୀନାରାଣୀ ପାତ୍ର, ହାବୁଲ କଁର, ପୁରୁଷୋତ୍ତମ ମାଝୀ, ଘନଶ୍ୟାମ ସାହୁ, ମୃତ୍ୟୁଞ୍ଜୟ ଦଳାଇ, ନିରଞ୍ଜନ ରାଉତ, ଉଷାମଣି ସାହୁ, ରଙ୍ଗଲତା ଦଳାଇ, ଜୟନ୍ତୀ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶୀଳା ବେହେରା, ରେବତୀ ବେହେରା, ରମେଶ ପରିଡ଼ା, ବାବୁଧର ଗଡ଼ାଇ, ଟୁକୁ ଦଳାଇ, ଜୟରାମ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ନୀତିଶ ଭାଇ ମଧ୍ୟ ଆମର ବାଲିଆପାଳରୁ ଆସିକି ସେ ଯୋଉ ଉଦୀୟମାନ ସ୍ଲୋଗାନ ଦଉଥିଲେ, ଆପଣମାନଙ୍କୁ ଦେହକୁ ଗରମ କରିବା ପାଇଁ ଯୋଉ ସ୍ଲୋଗାନ ଦଉଥିଲେ, ସେ ମଧ୍ୟ ଆମ ପାଖରେ
କିଛି ଲୋକମାନେ ରାଜନୀତି କରିକି ଆମକୁ ହଉଛି ଗେଣ୍ଡା ଛାକତେ ଦଉନାହାନ୍ତି। କହୁଛନ୍ତି ଯେ ତମେ ହଉଛ ସେ ବଞ୍ଚିଲା ଗେଣ୍ଡା ଛାକୁଛନ୍ତି, କାହିଁକି ସେ ମଗରକୁ ମାରି ଦଉଛନ୍ତି, ସେ ମଗର ଆସିକି ମରିଯାଉଛି, ଅଣ୍ଟା କ୍ଷତି ହଉଛି। କିନ୍ତୁ ସେଗୁଡ଼ା ହଉଛି ଦରିଆ ମଝିର। ଦରିଆ ମଝିର ଯେହେତୁ ଆମର ଲଞ୍ଚ ମାଡ଼ ଖାଇକି ସେମାନେ ପାଖରେ ଆସିକି ଲାଗୁଛନ୍ତି, ଯେହେତୁ ମରି ଯାଉଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ଦରିଆ ପାଖରେ, କିନ୍ତୁ ସେ ପାଖର ନୁହେଁ, ସେ ହଉଛି ଦରିଆ ମଝିର। କିନ୍ତୁ ଆମେ ହଉଛି ମଲା ଗେଣ୍ଡା ଛାକୁଛୁ, ବଞ୍ଚିଲା ଗେଣ୍ଡା କେବେ ଛାକୁନୁ। ଦେଖିବେ ଯାଇକି, ଯଦି ଆପଣମାନଙ୍କର ବିଶ୍ୱାସ ନ ହଉଛି, ଆପଣ ଯାଇକି ଦେଖିବେ କୋଉଟା ମଲା, ଏଇଟା ବଞ୍ଚିଲା, ଯଦି ନ ବିଶ୍ୱାସ। କିନ୍ତୁ ଏ ରାଜନୀତି କରୁଛନ୍ତି କିସ ପାଇଁ? ଆମେ ତ ଗରିବ ଦୁଃଖ ଲୋକ, ଆମେ ତ କାହାରି ଦୁଆରକୁ ଯାଉନେ। ଆମେ ଘର ପାଖରେ ଗେଣ୍ଡା ଛାକୁଛେ, ଯେତେବେଳେ ଟାଇମ ପାଉଛେ ଆମେ ଗେଣ୍ଡା ଛାକୁଛେ, ଆମ ପରିବାର ପୋଷୁଛେ କିସ ପାଇଁ? ତ ମୋର ଏତିକି ବିନତି, ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କୁ ଅନ୍ୟାୟ ମାନେ ତାଙ୍କୁ ଦଣ୍ଡ ଦିଆଯାଉ, ଦିଆଯାଉ। ମୋର ଏତିକି ବିନତି। ଆମେ ଗରିବ ଦୁଃଖୀ ଲୋକମାନେ, ଆମକୁ ଆମର ଏତିକି କହୁଛେ ଯେ ତୁମେ ତାଙ୍କୁ ଅନ୍ୟାୟ, ଆମକୁ ନ୍ୟାୟ ଦିଅ।
ତାଙ୍କ ପାଇଁ ଘର ଯୋଗାଇ ଦେବାକୁ ପେଟକୁ ଲାତ ମାରିକି ରାଜନୀତିକରଣ କରାନଯାଉ, ୟାଙ୍କୁ ସ୍ୱାଧୀନତା ଦିଆଯାଉ ସଂଗ୍ରହ କରି ବିକ୍ରି କରିବା ପାଇଁ।
ସମୁଦ୍ର ପାଖରେ ମଲା ଶାମୁକା ଛାକୁଛେ।
ଏଇଟା ହଉଛି ଆମର କଥା। ତେଣୁ ମୁଁ ଅଧିକାରୀଙ୍କୁ ଅନୁରୋଧ କରିବି ସେ ଆମଠାରୁ ଆସିକି ଗେଟ୍ ପାଖରୁ ଆମର ଏଇ ଦାବିପତ୍ର
ସମୁଦ୍ର ପାଖରେ ମଲା ଶାମୁକା ଛାକୁଛେ। ସେ ମଲା ଶାମୁକାକୁ କିଛି ନ୍ୟସ୍ତ ଲୋକ, କିଛି ରାଜନୈତିକ ଲୋକ ତାକୁ ବିରୋଧ କରି ଆମ ଶାମୁକା ଛାକିବାକୁ ବନ୍ଦ କରୁଛି ଏବଂ ଆମେ ଯେଉଁ ବିକ୍ରି କରିପାରୁନା, ସେ ଆମର ଗରିବ ଲୋକମାନଙ୍କର ଦାନା ସେଇଥିରୁ କୁଢ଼ିକି ଜୁଗୁଥିଲେ ଆମେ। କିନ୍ତୁ ସେୟାକୁ କିଛି ରାଜନୈତିକ ଲୋକମାନେ ତାକୁ ବିରୋଧ କରି ଅଫିସରମାନଙ୍କୁ କହି ଆମକୁ ଆମର ବନ୍ଦ କରାହେଉଛି। ତେଣୁ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଏଇସବୁ ବନ୍ଦ ନ ହଉ ଶାମୁକା। ଆମର ନ୍ୟାଯ୍ୟ ଦାବି, ଆମେ ପେଟ ପାଳୁଛେ ସେଥିରେ, ଆମର ନ୍ୟାଯ୍ୟ ଦାବି।
ଶୁଭ ଶଙ୍ଖ ଶାମୁକା ଗୋଟାଳି ସଂଘ ଏବଂ ଶଙ୍ଖନାଥ ଶାମୁକା ଗୋଟାଳି ସଂଘର, ଏ ଦୁଇ ସଂଘର ମୁଁ ହେଉଛି ମୁଖ୍ୟ ଉପଦେଷ୍ଟା। ସେଥିପାଇଁ ଆଜି ଆମେ ଆସିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରିବା ଆମର ଲଙ୍ଗଳେଶ୍ୱର ଫରେଷ୍ଟରଙ୍କ ଜରିଆରେ। ଆମର ଦାବିପତ୍ର ହେଉଛି, ଯେଉଁ ସଦର ବ୍ଲକର କଷାଫଳଠାରୁ ଚୌମୁଖର କଙ୍କଡ଼ାପାଳ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଏ ବେଳାଭୂମିରେ ଯେଉଁ ମଲା ଶାମୁକା ଆସିକି ଲାଗୁଛି, ସେ ମଲା ଶାମୁକା ଲାଗିବା ଦ୍ୱାରା ପରିବେଶ ନଷ୍ଟ ହେବା ସହିତ ମାନେ ଦୁର୍ଗନ୍ଧ ବାହାରୁଛି। ତେଣୁ ଆମର ଦଳିତ ଲୋକମାନେ ଯେଉଁମାନେ ସମୁଦ୍ର ଉପକୂଳରେ ବାସ କରୁଛନ୍ତି, ସେମାନେ ସେଇ ମଲା ଶାମୁକାକୁ ଗୋଟେଇକି ସେମାନେ ବିକ୍ରି କରନ୍ତି ଏବଂ ତାଙ୍କର ମାନେ ଜୀବିକା ନିର୍ବାହ କରନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୀର୍ଘ ଏଇ ମାସେ ହେବ, ଏଟା ତାଙ୍କର ବାପ ଗୁସୁବାପ ମୂଳରେ କାର୍ଯ୍ୟକ୍ରମ ସେମାନେ କରିକି ଆସିଛନ୍ତି 50 ବର୍ଷ ଧରିକି। କିନ୍ତୁ ଆଜି ଏଇ ମାସେ ହେବ ଏ କିଛି ଲୋକ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ ଚାନ୍ଦା ଆଦାୟ କରି ଚଳନ୍ତି, ସେମାନେ ସେମାନଙ୍କ ଚାପରେ ସରକାରୀ ଅଧିକାରୀ, ବନ ବିଭାଗର ଅଧିକାରୀ ସେମାନେ ଏଇ ଶାମୁକାକୁ ବନ୍ଦ କରୁଛନ୍ତି, ବେଆଇନ ବୋଲି କହୁଛନ୍ତି। ତେଣୁ ସେଇ ଆମେ ଦାବି ନେଇକି, 7 ଗୋଟି ଦାବି ନେଇକି ଆଜି ଆମେ କାର୍ଯ୍ୟକ୍ରମ କରିଛୁ। ଏଠି ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆମର ଏ କିଛି କାର୍ଯ୍ୟ ସୁଫଳ ନ ହେଲା, ଯଦି ପରବର୍ତ୍ତୀ ସମୟରେ ଆମକୁ ଏଇଭଳି ହଇରାଣ ହରକତ ସେମାନେ କରିବେ, ତାହେଲେ ଏ ଗରିବ ଦଳିତ ଲୋକମାନେ କଲେକ୍ଟରଙ୍କ ଅଫିସ କାର୍ଯ୍ୟାଳୟକୁ ଘେରାଉ କରିବେ, ନବୀନ ନିବାସ ମଧ୍ୟ ଘେରାଉ କରିବେ ଏବଂ ବିଧାନସଭା ଆଗରେ ମଧ୍ୟ ଧର୍ମଘଟ କରିବେ, ଏଥିରେ ସନ୍ଦେହ ନାହିଁ। ଆମର ଦାବି ଅଛି, ଆମର 7 ଗୋଟି ଆମେ ଦାବି ରଖିଛୁ। ଗୋଟେ ଦାବି ହେଉଛି ଶାମୁକା ଗୋଟେଇବାକୁ ବେଆଇନ ଯେ ଆଇନ ସଙ୍ଗତ କରିବା।
ବେଆଇନ ବୋଲି ନ କହିକି ଆଇନ ସଙ୍ଗତ ଘୋଷଣା କରିବା, ଶାମୁକା ଗୋଟେଇବାକୁ ବେଆଇନ ବୋଲି ଯେଉଁ ମିଥ୍ୟା ପ୍ରଚାର କରାଯାଉଛି, ସେ ମିଥ୍ୟା ପ୍ରଚାରକୁ ବନ୍ଦ କରିବା, ଶାମୁକା ଗୋଟେଇଥିବା ଗରିବ ଲୋକଙ୍କୁ ସୁରକ୍ଷା ଦେବା, ଶାମୁକା ଗୋଟେଇବା ବେଆଇନ ବୋଲି କହି ଗରିବ ଲୋକଙ୍କୁ ଯେଉଁ ପେଟକୁ ନାତ ମାରାଯାଉଛି, ଆଜିଠୁ ସେଟା ବନ୍ଦ କରିବା, ଶାମୁକା ଗୋଟାଳି ଦଳିତ ଲୋକଙ୍କୁ ସରକାରୀ ସହାୟତା ଘୋଷଣା କରିବା ଏବଂ ମଲା ଶାମୁକା ବିକ୍ରି ପାଇଁ ବଜାର ସୃଷ୍ଟି କରିବା ଏବଂ ସେମାନଙ୍କ ପାଇଁ ସୋସାଇଟି କରିବା। ଏ ହେଉଛି ଆମ ସାତଟି ଦାବି। ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ଲଢ଼େଇ ହେବ।
Bureau report, Utkal 24 news, Baleswar.